ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଇହାଦେ ହେଉଛି ସନ୍ଧ୍ୟା ଟାଇମ୍, ଏଟା ଟାଇମ୍ ହେଇଗଲାନ 7:45। ଆଉ ଏଇଟା ଆମେ ଦେଖୁନ୍ ରେଡ଼ି ହେଇଯାଇଛେ ମୁଇଁ, ଆଉ ତଲେ ବି ନାନୀ ଘରେ ଦାଦା ଘରେ ସମସ୍ତେ ରେଡ଼ି ହେଇଗଲେନ। ଛୁଆମାନଙ୍କୁ ନୁହେଁ ରେଡ଼ି କରେ ତେଲ ବାବୁଲିଟା ସାର୍ଟ ପ୍ୟାଣ୍ଟ ବାହାର କରିଦେଇଛେ, ନେଇକି ଯାଉଛେ ତଲେ, ତାହାକେ ରେଡ଼ି କରିଦେମି। ଆମେ ଏଇଟା ଗୋଟେ ଜାଗାକେ ଯିବାର ଲାଗି ବାହାରୁଛୁ, କେନ୍କେ ଯାଉଛୁ କାଣା ସବୁ କିଛି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରମି। ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ, ବହୁତ ମଜା ଲାଗ୍ବା। ତ ଠିକ୍ ଅଛି, ଚାଲୁନ୍ ତଲକେ ଯିମା, ମୁଇଁ ଏକାଂଶକେ ଟିକେ ରେଡ଼ି କରିଦେମି, ତାପରେ ଫିର୍ ବାହାରି ଯିମା। ଏଇଟା ଦେଖୁନ୍, ମୁଇଁ ତଲକେ ପଲେଇ ଆସିଥିଲି, ଆଉ ତାପରେ ବାବୁକେ ବି ରେଡ଼ି କରିଦେଇଛେ, ନିନି ବି ରେଡ଼ି ହେଇଗଲାନ। ତାପରେ ଏଇଟା ଖାଉଛନ୍ ଦୁଇ ଛୁଆ ବିସ୍କୁଟ ଟିକେ, ଆଉ ତାପରେ ଆମେ ବାହାରିକିରି ପଲେଇ ଆସିଲୁ। ଆଉ ନିନି ବସି ଦେଖୁନ୍ ପୟାଡ଼େ ଫୋନ୍ ଦେଖୁଛେ। ଏବେ ସେ ଜାନିଗଲାନ କି ମୁଇଁ ଫୋନ୍ ଏନ୍ତା କିଛି ଉପରକେ ଦେଖାଲେ ସେ ଜାନୁଛେ କି ମୁଇଁ ଭିଡ଼ିଓ କରୁଛେଁ ବୋଲି, ତ ସେ ହାଇ କରିଦେସି। ଏକାଂଶ ସେତ୍କି ଟିକେ ନୁହେଁ ଜାନିପାରେ ତେଲ୍। ଆଉ ଏ ନିନି ତ ତାର ବି ଭିଡ଼ିଓ ବନଉଥିସି ଫୋନ୍ ନେଇକରି, ମୁଇଁ ଯେନ୍ତା କହେସି ସେନ୍ତା ସେମ୍ କହୁଥିସି ସେ। ତାପରେ ଦେଖୁନ୍, ଏଇଟା ଆମେ ଭଟଲି ଛକକେ କ୍ରସ୍ କରିକିରି ପଲେଇ ଆସିଲୁ। ଆଉ ଭଟଲି ଛକରେ ଯେନ୍ ଅଛି କାଳୀ ମନ୍ଦିର, ସେନୁ ପୁରା ବହୁତ ବଢ଼ିଆ ପୂଜା ହଉଥିଲା। ଡେକୋରେସନ୍ ଦେଖୁନ୍, ଏଇଟା କଲସ ଯାତ୍ରା ଥିଲା ବେଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ଦେଖୁନ୍ 10 ମାଇଲ। 10 ମାଇଲକେ ଆମେ ଆସିଥିଲୁ କାଳୀ ପୂଜା ଦେଖି। କାଳୀ ପୂଜା ବି ହଉଛେ ଆଉ ଆର ସାଇଡ଼୍ରେ ଗଜଲକ୍ଷ୍ମୀ ପୂଜା ବି ହେବା। ବାକି କାଳୀ ପୂଜା ସରିଲା ପରେ। ଇଫାଲେ ଦେଖୁନ୍, ଇ ସାଇଡ଼୍ରେ ହଉଛି ଏଇଟା କାଳୀ ପୂଜା ଆଉ ଆର ସାଇଡ଼୍ରେ ହଉଛେ ଗଜଲକ୍ଷ୍ମୀ ପୂଜା। ତ ଡେକୋରେସନ୍ ଖାଲି କରିଥିଲେ, ବାକି ପୂଜା ଷ୍ଟାର୍ଟ ନୁହେଁ ହୁଏ ବୋଲି କହୁଥିଲେ। ଆମେ ସେଫାଲକେ ଆଉ ନାଇଁ ଯାଇନ, ଗୋଟେ ସାଇଡ଼୍ରୁ ହିଁ ଆମେ ପଲେଇ ଆସିଲୁ। ଆଉ ଦେଖୁନ୍, ପୁରା ଲିଚୁ ଲାଇଟ୍ରେ ପୁରା ଛକଟା ପୁରା କେତେ ବଢ଼ିଆ ଲାଗୁଛେ, ପୁରା ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍ ଖାଲି। ତାପରେ ଗାଡ଼ିକେ ଥୋଇଦେଲୁ ସାଇଡ଼୍ରେ, ଆଉ ତାପରେ ଆମେ ଏଇଟା ଚାଲି ଚାଲି ଦେଖୁନ୍ ଏଇଟା ପଲେଇ ଆସିଲୁ, ଭିତରକେ ଯାଉଛୁ ଏଇଟା। ଆଉ ଭିତରେ ବହୁତ ଭିଡ଼ ଥିଲେ ପୁରା, ମୀନା ବଜାର ବି ଆସିଥିଲା ଆଉ ଛୁଆମାନଙ୍କର ଲେହେଟି ମାନେ ଛୋଟ ଛୋଟଟା ମାନେ ବି ସବୁ ଆସିଥିଲା। ତ ଦେଖୁନ୍, ଲାଇଟ୍ ପୁରା କେତେ ବଢ଼ିଆ ଲାଗୁଛେ ପୁରା ରାସ୍ତା ଯେ। ତାପରେ ଏଇଟା ଆମେ ଭିତରକେ ଯେନ୍ ଫିଲ୍ଡକେ ସେନ୍କେ ପଲେଇ ଆସିଥିଲୁ, ଯେନୁ ମାଙ୍କର ପୂଜା ହଉଥିଲା। ଆଉ ମାଙ୍କର ପେଣ୍ଡାଲ ବି ପୁରା ବହୁତ ବଢ଼ିଆ ସେ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ମାଙ୍କର ପେଣ୍ଡାଲ, କାଳୀ ମାଙ୍କର। ତାପରେ ଆମେ ଗଲୁ ଭିତରକେ, ମାଙ୍କର ଦର୍ଶନ କଲୁ, ଭୋଗ ଟିକେ ଆଣିଲୁ, ଆଉ ତାପରେ ଫିର୍ ବାହାରକେ ପଲେଇ ଆସିଲୁ। ଛୁଆମାନେ ତ ପୁରା ସେ ଲେହେଟି ଦେଖିକିରି ଅଥା ହେଇଯାଇଥିଲେ ନ, ବସ୍ମୁ ବସ୍ମୁ ବୋଲି। ସାଇଡ଼୍ ଏଇଟା ବହୁତ ବଢ଼ିଆ ଡେକୋରେସନ୍ ମାନେ ହେଇଥିଲା। ଏଟାକେ ଦେଖିକିରି ଛୁଆମାନେ ଡରି ଯାଉଥିଲେ ପୁରା, ଭୂତ ଭୂତ ହାଡ଼ କକାଲି କହୁଥିଲେ। ଆଉ ସମସ୍ତେ ଅଟକି ଅଟକି ଦେଖୁଥିଲେ ବେଲେ ମୁଇଁ ବି ଭିଡ଼ିଓ ଟିକେ କରି ପକାଲି, ଛୋଟ କ୍ଲିପ୍ ନେଇଯାଇଛେ, ଇନୁ ଏଡ୍ କରିଦେଇଛେ। ଏଇଟା ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତାପରେ ଏଇଟା ଦେଖୁନ୍, ଦୁଇ ଛୁଆ ପଲେଇ ଆସିଥିଲେ ଲେହେଟି ଦୁଲବାର୍ ଲାଗି। ବାବୁ କହୁଥିଲା ଏ ଗାଡ଼ି ମାନେ ବସ୍ମି, ଆଉ ସେ ନିନି କହୁଥିଲା ସେନୁ ଡେଗି ଡେଗି କର୍ମି ବୋଲି। ତ ଦୁଇ ଲୋକ ଏନୁ ତାକରଟା କଲେ। ଆଉ ତାପରେ ଆମେ ପଲେଇ ଆସିଲୁ ନାନୀ ମୁଇଁ ଏଇଟା ଟିକେ ମୀନା ବଜାର ଗୋଟେ ବୁଲି ଆସୁ ବୋଲି। ଛୁଆମାନଙ୍କୁ ଧରିକିରି ଆସିଲେ ତ ବିଲକୁଲ ବୁଲି ନା ହୁଏ, ସେମାନେ ଖାଲି ଏଇଟା ଘିନମୁ ସେଟା ଘିନମୁ କରବେ। ତ ଏଇଟା ନାନୀ ଦେଖୁନ୍ ଚୁଡ଼ି ଦେଖୁଥିଲେ ପହଲା ଏଇଟା। ତାପରେ ଚୁଡ଼ି ଦେଖି ସାରିଲୁ, ଭିତରକେ ଆସିଲୁ। ତାପରେ ଏନୁ ଫେନ୍ସି ସାମାନ ମାନେ ବି ଥିଲା, ମୁଦି ମାନେ ବଢ଼ିଆ ବଢ଼ିଆ ମୁଦି ମାନେ ଥିଲା। ତାପରେ ଜୁଏଲାରୀ ଟାଇପ୍ର ବି ଥିଲା, ଇୟରିଂ ମାନେ ବି ଥିଲା ସବୁ। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ସେ କପ୍ ପ୍ଲେଟ୍ ସବୁ ଥିଲା, ବାକି ଏଇଟା ଖାପି ବସିଥିଲେ ନା ସେମାନେ, ତ ଏନକି ଆମେ ନାଇଁ ଯାଇ। ତାପରେ ଆର ସାଇଡ଼୍ରେ ପର୍ସ, ଚଷମା, ଛୁଆମାନଙ୍କର ଖେଳନା ଏନ୍ତା ଥିଲା। ତ ଏକାଂଶ ଲାଗି ବନ୍ଧୁକ ଗୁଟେ ଏଇଟା ନେଲୁ। ଆଉ ତାପରେ ଏଇଟା ପଲେଇ ଆସିଲୁ ଦେଖୁନ୍ ଝାଲମୁଢ଼ି ଖାଇବାର୍ ଲାଗି, ବାକି ଝାଲମୁଢ଼ି ସରି ଯାଇଥିଲା ନ କହିଲେ। ତ ତାପରେ ଫିର୍ ପଲେଇ ଆସିଲୁ ଗୁପଚୁପ୍ ଖାଇବାର୍ ଲାଗି ଏଇଟା। ଆଉ ତାପରେ ଇନୁ ଗୁପଚୁପ୍ ଲାଗି ଏଇଟା ସବୁ ସେ ଆଲୁ ବନଉଥିଲେ, ତ ଆମେ ଏଇଟା ଠିଆ ହେଇଛୁଁ। ଆଉ ବାବୁ ନିନି ସେ ଭଲେ ଦୁଇ ଲୋକ ଗାଡ଼ି ବସିଥିଲେ। ବାବୁ ଜିଦ୍ କରୁଥିଲା ଗାଡ଼ି ବସ୍ମି ଗାଡ଼ି ବସ୍ମି କହିକିରି। ତାପରେ ଏଇଟା ଦେଖୁନ୍, ସେ ଗାଡ଼ି ବସିକିରି ପଲେଇ ଆସିଲା ଏଇଟା ଏନକେ। ଏଇଟା ସେ ମଥୁରା କେକ୍ ବି ଦୁଇ ଛୁଆ ପସନ୍ଦ କରସନ୍ ବହୁଟେ, ତ ଦୁଇ ଲୋକ କହିଲେ ମଥୁରା କେକ୍, ଏଇଟା କଟଲେଟ୍ ଆଉ ମିର୍ଚା ପକୋଡ଼ି ଥିଲା। ତ ଏଇଟା ସବୁ ଅନା ହେଇଥିଲା, ଖାଉଥିଲେ ଛୁଆମାନେ। ତାପରେ ହେନୁ ଖାଇକିରି ତାପରେ ପଲେଇ ଆସିଲୁ ଏଇଟା ଏନକେ ପାପଡ଼, ଏନକେ ମସଲା ପାପଡ଼। ଆଉ ଏଇଟା ଆମେ ମସଲା ପାପଡ଼ ବନାବାର୍ ଲାଗି କହିଥିଲୁ, ସେଫାରେ ନିନି ତାପରେ ବସିଛେ ଗାଡ଼ି। ଏଇଟା ଦେଖୁନ୍, ବାବୁ ବସିଲେ ଚାଲିଲା, ତାପରେ ଇ ବସିଛେ ଏଇଟା। ସବୁବେଲେ ଘରେ ବି ବସୁଛନ୍, ପାର୍କ ଗଲେ ବି ବସୁଛନ୍, ବାକି ଯେନ୍କେ ଗଲେ ବିଲକୁଲ ନାଇଁ ମାନନ୍ ଦୁଇଟା। ନାଇଁ କର ନାଇଁ କର କହିଲେ ବି ଦୁଇ ଲୋକ ନାଇଁ ମାନଲେ ଆଉ ବସଲେ। ଆଉ ଏଇଟା ସାଇଡ଼୍ରେ ଦେଖୁନ୍, ଏଇଟା କୀର୍ତ୍ତନ ପ୍ରୋଗ୍ରାମ ହଉଥିଲା, ସମସ୍ତେ ଏଇଟା ଦେଖୁଥିଲେ। ଆମେ ବି ଟିକେ ଠିଆ ହେଇକି ଦେଖିଲୁ। ଆଉ ତାପରେ ଫେର୍ ବାହାରିକିରି ପଲେଇ ଆସିଲୁ। ଖାନା ପିନା ସରିଲା, ଘିନା ଘୁନି ଯାଣା କରବାର ଥିଲା କଲୁ। ତାପରେ ଏଇଟା ଦେଖୁନ୍, ବାହାରେ ଆସିଲା ବେଲେ ବାଟେ ଗେଟ୍ରେ ଗୋଟେ ଥିଲା ଛୁଆମାନଙ୍କର ଏଇଟା ହେୟାର ବ୍ୟାଣ୍ଡର ବହୁତ କଲେକ୍ସନ୍, ପୁରା ବହୁତ ସାରା ଡିଜାଇନ୍ ମାନେ ଥିଲା ଗୋଟେ। ତ ଏନୁ ନିନି ଲାଗି ହେୟାର ବ୍ୟାଣ୍ଡଟେ ଘିନଲୁ। ଦେଖୁନ୍, ଏଇଟା ପିଙ୍କ କଲର୍ କହିଲା ସେ ବେଲେ ଏଇଟା ପିଙ୍କ କଲର୍ ନୂଆ ଡିଜାଇନଟେ ଥିଲା, ଏଇଟା ତ ଘିନଲୁ। ବହୁତ ଟେଡି ବିୟର ବାଲା ବି ହେୟାର ବ୍ୟାଣ୍ଡ ମାନେ ଥିଲା, ଆଉ ନୂଆ ନୂଆ ପ୍ରକାର ବି ଥିଲା ବହୁଟେ। ତ ଏଇଟା ନିନି ଗୋଟେ ଆଣିଲା, ଏକାଂଶ ବି କାଁ ଗୋଟେ ଆଣିଲା। ତାପରେ ଏଇଟା ଦେଖୁନ୍, ଆମେ ବାହାରିକିରି ପଲେଇ ଆସିଲୁ ଗାଡ଼ି ପାଖେ, ଗାଡ଼ି ଯେନ ରଖିଥିଲୁ। ଆଉ ସମସ୍ତେ ଯାଇ ବସିଥିଲେ ନା, ଟିକେ ଟିକେ ଖାଲି ବି ହେଇ ବସିଥିଲା ରାସ୍ତା, ଟିକେ ଡେରି ହେଇଯାଇଥିଲା ନ ବେଲେ। ତାପରେ ଗାଡ଼ିକେ ପଲେଇ ଆସିଲୁ। ଆର୍ ଏନୁ ଗୋଟେ ଫୁଟକାର ଷ୍ଟଲ୍ ଥିଲା, ତ ଏଇଟା ଫେର୍ ଏକାଂଶ ଫୁଟକା ଘିନମା କହେଲା, ତ ଏଇଟା ସେ ଖଡ଼ା ମସଲା ବାଲା ଫଟକା ଏଇଟା ଆନିଛେ ଆଉ ଏଇଟା ଫଟଉଛେ। ଆଉ ତାପରେ ଇନୁ ଖଡ଼ା ମସଲାର ଦୁଇ ପ୍ୟାକେଟ୍ ଫେର୍ ଫଟକା ନେଇକିରି ଆସିଲୁ, କେନ୍ତାକି ଘରେ ସବୁ ଫଟକା ଅନା ହେଇଥିଲା, ବାକି ଖଡ଼ା ମସଲା ବାଲା ଫଟକା ନାଇଁ ଥାଇ, ତ ଏଇଟା ଦୁଇ ପ୍ୟାକେଟ୍ ଆଣିଲେ। ଆଉ ଏଇଟା ତାପରେ ଲାଷ୍ଟକେ ପାଇଲୁ ଝାଲମୁଢ଼ି। ଫେର୍ ଭିତରେ ତ ସରିଯାଇଥିଲା ନା ବେଲେ ବାହାରେ ଏଇଟା ଫେର୍ ଥିଲା ଗୋଟେ, ତ ସେନୁ ଏଇଟା ଝାଲମୁଢ଼ି ଆଣିଲୁ। ଆଉ ତାପରେ ଝାଲମୁଢ଼ି ଖାଇକିରି ତାପରେ ପଲେଇ ଆସିଲୁ ଆମେ ଗାଁର ଘରକେ। ଆଉ ଗୋଟେ ଦେଖୁନ୍, ଏକାଂଶ ଯାଇଛି ଆଉ ଏଇଟା କବାଟ ପିଟୁଛି, ମାମା ମାମା କବାଟ ଖୁଲ କହୁଥିଲା।
ତାପରେ ଇନ ଗାଁର ଘରକେ ଆସ୍ଲୁ, ଝିଅ ଥିଲେ ଇନୁ, ଝିଅଙ୍କ ସାଙ୍ଗେ ଟିକେ ଭେଟ ପଡ଼ଲୁ, ତାପରେ ଫିର୍ ପଲେଇ ଆସ୍ଲୁ ଘରକେ। ଡେରି ବି ହେଇଥିଲା ନା, ଛୁଆମାନେ ଫିର୍ ଖାଇବାର୍ ଥିଲା। ଘରକେ ଏଇଟା ପହଞ୍ଚି ଆସିଥିଲୁ, ଗେଟ୍ ବି ଖୋଲିଦେଲେନ ଗାଡ଼ି ଢୁକାବାର୍ ଲାଗି। ଏଇଟା ଏକାଂଶ ଦେଖୁନ୍, ପୋକ୍ ଗୁଟେ କାଣ୍ଡ ଥିଲା, ଏଇଟା ଡରୁଛି କେତେ ଜୋରରେ। ତ ଠିକ୍ ଅଛି, ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆମେ ରହୁଛେଁ, tata, bye bye, have a nice day.